ଯିବୁ ଜିମ୍? ଆଉ ଟିକେ ପୂର୍ବରୁ କ'ଣ ନାଁ କହୁଥିଲୁ? ନିଦଟା ଭାଙ୍ଗିଗଲା ତ? ନିଦଟା ଭାଙ୍ଗିଗଲା ତ? ନିଦଟା ଭାଙ୍ଗିଗଲା ତ? ନିଦଟା ଭାଙ୍ଗିଗଲା ତ?
ହଇରାଣ କରୁଛି।
ନବନି? ତୁ ହଇରାଣ କରୁଛୁ, ଥାଉ। ତୋତେ ବୋଉ ପାଖରେ ଛାଡ଼ି ଦେଇଯିବ, ଚାଲ।
Good morning.
ତାପରେ କଣ୍ଢେଇକି ତାକୁ ଘୋଡ଼େଇକି ଶୁଆ ହେଇଛି। କଣ୍ଢେଇକି ଶୀତ ହଉଛି ନା? ହେଁ, ତୋ ବେବି ନା ଆଉ। ତୁ ଧରିପାରିବୁନି ଜମା। କଣ ହେଲା? ଦେ ଏ ପ୍ରିୟା, ଦେଖେ, ବେଡସିଟ୍ ପଡ଼ିଛି ଦେଖ। ମାମା କହୁଛି ଟବିଆ। ଗୋଡ଼ ଜମା ଧରିବ।
କାଇଁ ଡାଉଛୁ? ପାଗଳ ହେଇଯାଇଛୁ?
ହଁ। ତତେ ଧରିପାରୁନି। ହଁ, ଧରିଛୁ, ଯା। କଣ ଧରିଛୁ ବୋଲେ ଏମିତି ଭିଡ଼ି ଭିଡ଼ି ନେଇକି ଯିବୁ ନା କଣ? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ ସାଙ୍ଗମାନେ। ସକାଳର ଥଣ୍ଡା ଥଣ୍ଡା ପବନ।
ବାପା, ମୁଁ ଲାଲା ହେଇଯାଇଛି।
କ'ଣ ହେଇଛୁ?
ଲାଲା ଲାଲା।
ଲାଲା ଇଏ କ'ଣ?
ମୁଁ ଚୁଟି ଲାଲା ହେଇଯାଇଛି।
ଚୁଟି ଲାଲା ହେଇଯାଇଛି? ଲାଲା କ'ଣ? ଆଉ ଆପଣମାନେ ପୁଷ୍ପା 2ର ଟ୍ରେଲର ଦେଖିଲେ ନା ନାଇଁ? ଭାଇ, କଷ ହେଇଛି ନା ମୁଭିଟାକୁ? ସମସ୍ତଙ୍କ ଅପେକ୍ଷା ଆସିବ ମାନେ ପୁରା ଘୋଘାଟା ହବ।
ବାପା, ପାଣ୍ଡା ମୁଭି କେତେଟା ଦେଖିବା?
କୋଉ ମୁଭି? ପାଣ୍ଡା ମୁଭି। ହଁ, ପାଣ୍ଡା ମୁଭି ଆସିଲେ ଦେଖିବା। ଆଉ ତ ପୂର୍ବ ଭିଡ଼ିଓକୁ ଏସରେ ଭଲ ପାଇବା ଦେଲେ ବହୁତ ବହୁତ ଧନ୍ୟବାଦ। ଆମେମାନେ ଆଜି ବାହାରିବୁ ବାଲିଯାତ୍ରା। ବାପରେ, ବଡି ଫଡି କଣ ଖାଲି ଦେଖିଦେବି ଟିକେ ଟିକେ। ଆରେ, ସେ ଭିଡ଼ିଓରେ ଗୋଟେ ବଡି ଦେଖିଦେଇଛି ବ୍ୟାକ୍ ସିଟ୍ରେ ବସିକି, ଆଉ ପରେ ଦେଖିକି ବୋଉ ବାପା ସମସ୍ତେ ଖାଲି ହସୁଛୁ। ଆଉ ଟିକେ ହବ, ହେଇନି ପୁରା। ଯେତେବେଳେ କଲରଟା ଚେଞ୍ଜ ହେଇଯିବ ନା, ଗାଢ଼ା କଲରଟା ଜାଣିଛି, ସେତେବେଳେ ହେଇଯିବ। ହଁ। ଅଦା, ହଳଦୀ, ବାକି ସବୁ ଜିନିଷ ପଡ଼ି ଗୋଟେ କାଢ଼ା ତିଆରି ହେଉଛି ସକାଳୁ ସକାଳୁ। ଶୀତ ଦିନ ପିଇବେ, ଶୀତ ଦିନ କଣ, ସବୁଦିନ ପିଇବ ମୁଁ ଶୀତ ଦିନ। ମୁଁ ଗୋଟେ ଥର ବାଲିଯାତ୍ରା ଭିଡ଼ିଓ କରିଥିଲି, ଯଦି ଦେଖିନାହାନ୍ତି ସେଇଟା ଯାଇକି ଦେଖିପାରିବେ ହେଲା। ମାରିଦେବେ ବାସୁଦେବ ବ୍ଲଗ୍ସ, ସର୍ଚ୍ଚ କରିଦେବେ, ସାଇଡ଼୍ ଲେଖିଦେବେ ବାଲିଯାତ୍ରା, ଦେଖନ୍ତୁ ମଜା ଆସିଯିବ। 2022ର ପୁରା କଷ ବ୍ଲଗ୍ଟା ହେଇଥିଲା। ବହୁତ ମାନେ ବହୁତ ସାରା ଭଲ ପାଇବା ଭିଡ଼ିଓରେ ମୋତେ ମିଳିଲା। ଏଥର ଟିକେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବି, ଦେଖିବା। ଫ୍ୟାମିଲି ସହିତ ଯାଉଛି ନା, ଟିକେ ମାନେ କ'ଣ ଦେଖିବା, ଟ୍ରାଏ କରିବି। ଆଉ ଦେଖନ୍ତୁ, ଆସିଗଲା କାଢ଼ା। ଲେମ୍ବୁଟା ଚୁପୁଡୁ ନଥିଲୁ କି? ସାଙ୍ଗମାନେ, ଏବେ ତ ଆମେ ବାହାରୁଛୁ ଜିମ୍। ମୁଁ ଭାବିଲି ବାଲିଯାତ୍ରା କୋଉ ଡ୍ରେସ୍ ପିନ୍ଧିକି ଯିବି। ଆହା, ଦେଖନ୍ତୁ ଭାଇ, ଏ ସାର୍ଟଟା ଦେଖିଥିବେ, କହିଦେଉଛି, ମେଟା ମାରିଦେବେ, ବାସୁଦେବ ବ୍ଲଗ୍ସ ମେଟା। ମେଟା ଇଭେଣ୍ଟକୁ ଫାର୍ଷ୍ଟ ଟାଇମ୍ ଏ ଡ୍ରେସଟା କିଣିକି ମୁଁ ଯାଇଥିଲି, ମାନେ ଫାର୍ଷ୍ଟ ଥର ପିନ୍ଧିଥିଲି। ଆଜି ଲାଇଫ୍ରେ ସେକେଣ୍ଡ ଟାଇମ୍ ପିନ୍ଧୁଛି। ଓହ, କି ଖୁସି ଭାଇ, କି ଖୁସି! ରେଡ଼ି ତ?
ପେଟ ପୁରା ବାହାରି ରହୁଥିଲା ନାଇଁ?
ରେଡ଼ି ନା?
ହଁ।
ହେଲା ମୋ ଡ୍ରେସ୍ ହେଲାନି କଣ ହେଲା?
ତୋ ପେଟ ମୋଟା
ଆହୁରି କମିବି, ଆହୁରି କମିବି, ପୁରା ମସ୍କୁଲାର କରିବ ଟିକେ। ଇଏ କିଛି ନୁହଁ ନା, ଏ ଗାର ଅଛି ନା, ଗାର ସବୁ କମିବ, ପୁରା ଘଣ୍ଟିକା ଦେଖାଯିବ।
ହଉ ହଉ, ଆଉ ଏତେ ଗପ ନା, ଚାଲ, ଡେରି ହେଲାଣି।
ବାପା, ତୁ ତୋ ପେଟ ମୋଟା ହେଇଯାଇଛି ହେଲା, ଆଉ ଟିକେ ସବୁ ଟାଣିବୁ।
ଆଉ ଟିକେ କମିବା, ହଁ।
ତୋ ଡ୍ରେସ ଢିଲା ହେଇଯିବ।
ଆଚ୍ଛା, ଜିମ୍ चले हम।
ମୋ ମୁଣ୍ଡ ରାବିଡ ହେଇଯାଇଛି।
ହଁ, ତା ମୁଣ୍ଡ ରାବିଡ ହେଇଯାଇଛି। ପିଲାଟା ମୁହଁ ଦେଖ, ପିଲାଟା ମୁହଁ ଦେଖ, ତାଳି ମାରି ପକଉଛି ଜିମ୍ ଆସିବ ବୋଲି। ସାଡୁ ଜାନା, ସାଡୁ ଜାନା, ଲିଫ୍ଟ କାମ ହଉଛି। ଜୟ ବଜରଙ୍ଗବଲି।
କସରତ କରିବା। ତାପରେ ଆଜି କ'ଣ ଅଧିକା ଚପଲ କ'ଣ ଇଏ ଆସୁ ଆସୁକା କହୁଛି ବାପା। ଓଇ, ମାନେ ସିଏ ଜାଣିଗଲାଣି ଏଇଟା ଆସି କରନ୍ତି ବୋଲି। ଫାଷ୍ଟ କ'ଣ ଏକ୍ସରସାଇଜ କରିବା ମୋତେ ଫାଷ୍ଟ ଅଛି ଆଉ ଯାଇ କ'ଣ ଟ୍ରିଟମେଣ୍ଟ କଲାଣି। କହିଲେ ସେମିତି ହନା, ସେମିତି ହନା, ସେମିତି ହୁଅନ୍ତୁନି, ଭଲରେ କର। ତ ସାଙ୍ଗମାନେ, ୱେଟ୍ଟା ଦେଖେଇ ଦେଉଛି ହେଲା, ଦେଖନ୍ତୁ। ପାଖ ଏବେ ପାଖ ଦେଖିଲି, 100, 104ରୁ 100 କରିଦେଲି। 90 ଆଉ କେତେ ଦିନ?
ହଁ, ବାସୁ ଭାଇ, ଇଏ ବାସୁ।
ବାସୁ ଭାଇ କ'ଣ?
ସମସ୍ତେ, ମାନେ ସମସ୍ତଙ୍କ ତରଫରୁ ମୁଁ ତମକୁ ଏନର୍ଜି ଦଉଛି।
ଆଚ୍ଛା, ଓ,
ଇଏ।
ସେ ହେଲା। ଆକ୍ଚୁଆଲି କ'ଣ ହେଇଛି, ବିନା କୌଣସି ସପ୍ଲିମେଣ୍ଟ, ଯାହା ଦେଖେଇଲି ସେଇ ଡାଏଟ୍, 4 କେଜି ଆରାମସେ ଭାଇ। ଖଟିଆର ଅଛି ଭାଇ, ଖଟିଆର ଅଛି, ବଳଦ ଭଳିଆ, ଠିକ୍ ନା ନାଇଁ? ପେଟ ମାରିଆ ଅଛି, ସବୁ କିଛି ଅଛି। ଇଏ କିଛି ନୁହଁ, ଇଏ ନର୍ମାଲ, ଇଏ ଜଣା ହିଁ ପଡ଼ୁନି। 90 କେଜି ହେଲେ ତାପରେ ଦେଖିବେ ଫିଜିକଟା। ତାପରେ ଆଗରୁ ମୁଁ ଭାଇ ଖେଳି ଖେଳି ଆସିଛି ହେଲା, ଭିତରେ ସବୁ ରେଡ଼ି ହେଇକି ଅଛି, ଖାଲି ଉପରେ ଟିକେ ଚର୍ବିଟା ବସେଇଛି, ତ ଟିକେ ଅଟୋମେଟିକ୍ କରିଦେ। ବେଶ, ଟିକେ ଟେକିଦେଲି କି? ହଁ, ଡାଉନ୍ ହେଇଯା ଟିକେ।
ସବୁଥିରେ ମାହିର।
ନା, ଯୋଉଟା ସତ ଏଇଟା ସତ ଭାଇ।
ନାଇଁ, ସତ କଥା।
ତ ଆମେ ଟିକେ ଆସିଯାଇଛୁ ଜୁସ୍ ପିଇବା ପାଇଁ, ଅରେଞ୍ଜ ଜୁସ୍ଟେ ପିଇବୁ। ଆଉ ଆଜି ଥିଲା ଟ୍ରାଇସେପ୍ ମୋର, ତା ତ ପେଟ ହେଭି ନା। ଆଜ ତ ବେଶୀ କିଛି ଦେଖିପାରିଲିନି ଭିଡ଼ିଓରେ, କାହିଁକିନା ଆଜି ବାଲିଯାତ୍ରା ବ୍ଲଗ୍ଟା ନା, ଏଇଟା ବାଲିଯାତ୍ରା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦିଆହବ। ଆଉ ବାଲିଯାତ୍ରା ଯିବୁ ନା ବୁଲିବା ପାଇଁ? ତ କେମିତି ଘଷି ହଉଛ, ଖାଇବ ବୋଲି ପେଲୁଛି ମୋତେ ନାଇଁ ଘରେ।
ଏଇଠି ଟେଷ୍ଟ ବଢ଼ିଆ ଲାଗୁଛି। ଛୋଟ ଗ୍ଲାସ।
ତ ସାଙ୍ଗମାନେ, ଇଏ ହେଉଛି ଆଜିର ବ୍ରେକଫାଷ୍ଟ। ମାନେ କହିଲେ ବ୍ରେକଫାଷ୍ଟ ନୁହଁ, ବ୍ରଞ୍ଚ କହିପାରିବେ, ନହେଲେ ଡାଇରେକ୍ଟ ଲଞ୍ଚ ବି କହିପାରିବେ ହେଲା। ମାନେ ଏଇଟା ହିଁ ମୁଁ ଆଜି ଖାଇବି, ଡାଇରେକ୍ଟ ଯାଇକି ବାଲିଯାତ୍ରା ଯାଇ ଖିଆ ହେବ। ଦେଖନ୍ତୁ, ସବୁ ଜିନିଷ ପଡ଼ିଛି, ଯେମିତି ହେଲା ଉପମା। ଆପଣଙ୍କ ରେସିପି କୁହନ୍ତୁ, ମୁଁ ଟାଇମ୍ ହେଇପାରୁନି, ମୁଁ କରିବି ଆଗକୁ ହେଲା। ସୋୟାବିନ୍, ପନିର, ଗଜାମୁଗ ଆରମ୍ଭ କରିକି ସବୁ ଭେଜିଟେବୁଲ୍ସ, ଓଟ୍ସ, ତା ସହିତ ଖଜୁରୀ। ତ ସାଙ୍ଗମାନେ, ଟାଇମ୍ ହେଲାଣି 3ଟା। ଆମେ ବାହାରି ଯାଇଛୁ ବାଲିଯାତ୍ରା ବୁଲିବା ପାଇଁ, ଐତିହାସିକ ବାଲିଯାତ୍ରା, ଯେଉଁଟାକି ଆମ ଓଡ଼ିଶାର ପୁରା ଗର୍ବ ଆଣ୍ଡ ଗୌରବ। ଠିକ୍ ଅଛି, ଆମେ ଦେଖନ୍ତୁ ବାହାରିଛୁ, ବୋଉ ଯାଉଛି, ମାମା, ପରୀ।
ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା, ବାହାରିବା, ଘୋଘାଟ ହବ ଆଜି। ଠିକ୍ ଅଛି, ଚାଲ ଦେଖିବା ଏଥରକ ବାଲିଯାତ୍ରା କ'ଣ ହେଇଛି, କାରଣ ଗୋଟେ ବର୍ଷ ଛାଡ଼ିକି ଆଉ ଗୋଟେ ବର୍ଷ ଆମେ ଯାଉଛୁ। 22ରେ ଯାଇଥିଲୁ, ଆଜି ହେଲା 24। ଚାଲ।
ମୋର ଫାଷ୍ଟ।
ହଁ।
ମୋର ଏଇଟା ଫାଷ୍ଟ।
ବୋଉ ତୋର, ତୁ ଆଗରୁ ତ ଯାଇଛୁ ବୋଧେ ନା? ବୋଉ ମତେ ଛୋଟବେଳେ ନେଇକି ଯାଇଥିଲା, ମୋର କିନ୍ତୁ ମନେ ନାହିଁ। ମାମାର ବୋଧେ ଫାଷ୍ଟ। ମାମା, ତୋର?
ତମେ ମା ପୁଅଙ୍କର ଛାଡ଼ିଦେଲେ ଆମ ତିନି ଜଣଙ୍କର ଫାଷ୍ଟ।
ଫାଷ୍ଟ। ଚାଲ, ସିଟ୍ ବେଲ୍ଟ ମାରିଦେ, ସିଟ୍ ବେଲ୍ଟ ମାରିଦେ। ତ ଚାଲନ୍ତୁ, ଡାଇରେକ୍ଟ ଆମେ କଟକରେ ଦେଖା ହବା ଆଉ। ହଁ।
Right, left.
ଆଚ୍ଛା।
Right, left.
କୋଉଟା ରାଇଟ୍?
ଏଇଟା।
ଆଚ୍ଛା।
ରାଇଟ୍, ଏଇଟା ଲେଫ୍ଟ।
ଫେର ଭୁଲ କୋଉଟା ଲେଫ୍ଟ?
ଏଇଟା।
ସେ ପଛଟେ ଚଲେଇଛି ତାର।
ଭୁଲ କହିଲୁ। ଏଇଟା ରାଇଟ୍।
ପାଟି ବନ୍ଦ କଲା ବାଲା ପରିର କିଏ ନାହାନ୍ତି।
ବାପା, ଏଇଟା ରାଇଟ୍। ଏଇଟା ରାଇଟ୍। ଏଇଟା ଲେଫ୍ଟ।
ଫେର ଭୁଲ କହିଲା।
ଏଇଟା ଲେଫ୍ଟ, ଏଇଟା ରାଇଟ୍।
ହଁ।
Left, right, left, right.
Left, right, left, right.
Left, right, left.
Left, right.
ମଝିରେ ଷଣ୍ଢ ପୁରେଇନୁ।
ନଖରା ଗଲେ ନଖରା। ଦେଖନ୍ତୁ, ଏଠି ରିପୋର୍ଟିଂ ଚାଲିଛି। ହଁ, କ'ଣ ଚାଲିଛି?
ବାଲିଯାତ୍ରା କାଇଁ ଆଇଛ ଆପଣ?
ଏଇଠି ଦେଖିବାକୁ ଆଇଛି। ଆଉ ବାଲିଯାତ୍ରା କାଇଁ ଖୋଲା ହେଇଛି? ଲୋକ ଆସୁନି, କାଇଁ ଖୋଲା ହବ?
ବାଲିଯାତ୍ରା କରିବ?
ଆମେ କରିନୁ, ତମେ କରିବ।
ପଇସା ଖର୍ଚ୍ଚ କରିବ?
ନା, ଆମେ ପଇସା ଖର୍ଚ୍ଚ କରିବୁ। ଭଲ ଜିନିଷ ଆଣିଲେ ପଇସା ଖର୍ଚ୍ଚ କରିବୁ।
ମାଡ଼ ଖାଇବ ଗୋଟେ।
ମୁଁ ମାଡ଼ ଖାଇବିନି।
ଚାଟା ଖାଇବ?
ପୋଲିସକୁ ଡାକିବି।
ଜଟାକୁ ଡାକି ଇଞ୍ଜେକ୍ସନ ଦେଇଦବ ହାତରେ।
ନା।
ସେଠି
ପୋଲିସ ଡର ନାହିଁ, ଡକ୍ଟର ଡର। ଏଉଠୁ ପାଖାପାଖି 4 କିଲୋମିଟର ହେଲା, କିନ୍ତୁ ଦେଖଉଛି 17 ମିନିଟ୍ ରାସ୍ତା। ମାନେ ଭାବନ୍ତୁ କେତେ ଜାମ୍।
ଭାଇ, କି ରସ୍, ମାନେ କ'ଣ ଇଏ?
ବାପା ଲିସି।
ଆମେ 22ରେ ଯେବେ ଆସିଥିଲୁ, ଏତେ ବି ନଥିଲା। ଅବଶ୍ୟ ଟାଇମ୍ ହେଇଗଲାଣି ନା, 4:30 ହେଇଗଲାଣି ଏଠି। ଏ ବାଇକ୍ ଗଲା ଗୋଟେ ବସିଲାଣି। ହଁ ପରା, ଗଲାବେଳେ ତ ଅସୁବିଧା ହେଇଯିବ।
ଆହୁରି 2.5 କିଲୋମିଟର ରହିଲାଣି ଟି।
କେତେ ଆହୁରି? 2.5 କିଲୋମିଟର ଏଠୁ?
ହଁ, ଆଗକୁ ଯାଇକି ଆଗକୁ ଆମେ ସିଧା।
ଆଗକୁ ଛାଡୁନାହାନ୍ତି ବା, ଏଇଠି ରଖିବାକୁ ପଡିବ।
ଦେଖିଲ।
ଦେଖୁନୁ, ନାଇଁ, ଚାଲି ଚାଲି ଯିବ ଏଇଠୁ ଏବେ 2 କିଲୋମିଟର। ଏତେ ଦୂରକୁ ଯିବାକୁ ପଡୁଛି। ତ ଭାଇମାନେ ସବୁ ଦେଖାଗଲେ, ଦେଖନ୍ତୁ, ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଆସିବ ସବୁ ଦେଖାଗଲେ। ଆପଣ କୋଉଠି ଆସିଛନ୍ତି ଦେଖିବା ପାଇଁ? ଭଦ୍ରକ ଆସିଛନ୍ତି? ଆରେ ବଢ଼ିଆ। ବହୁତ ଦୂରରୁ ରଖିକି ଯିବାକୁ ପଡ଼ିବ ଚାଲି ଚାଲି, ଅଧ କିଲୋମିଟର ଖଣ୍ଡେ। ହଁ, ବାଲିଯାତ୍ରା ମାନେ ଉଡ଼ିବ ପୁରା ଆଉ ହବ ମାନେ ବହୁତ। କଣ ଥଣ୍ଡା ହେଲାଣି ନା କଣ? ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ଏପଟେ ସେପଟେ। ଏଇଠୁ ପାର୍କ କରି ଆଗକୁ ଯିବେ, ଆଗକୁ ଆଉ ନାହିଁ। ଅଟୋରେ ଯାଉଛି, ଆସୁଛି ଆସୁଛି, ଯାଉନି। ସେପଟଟା ତ ଖାଲି ବାଇକ୍। ଯଦି ଆସିବ ନା ଭାଇ, ବାଇକ୍ରେ ଆସିବେ ବଢ଼ିଆ, ପୁରା ଆଗ ପର୍ଯ୍ୟନ୍ତ ପଳେଇବେ। କାର୍ ଆସିଲେ ଭାଇ ଏଇଠି ରଖିବେ। ଇଏ ହାତ ଛାଡ଼ିବୁନି। ଫାଇନାଲ୍ ଆମେ ପହଞ୍ଚିଗଲେ। ଏପଟେ ପାର୍କିଂ ଅଛି ଯେ, କିନ୍ତୁ ଏପଟେ ଆଲାଉ କରୁନାହାନ୍ତି ଯିବା ପାଇଁ, ସେପଟେ ବୁଲି ଯିବାକୁ ପଡ଼ିବ। ଚାଲେ। ବାଲିଯାତ୍ରା ଯେତିକି ହଉନି, ଆଙ୍କର ଯାତ୍ରା ଅଧିକା। ଏଠିକି ଗୋଟେ ଗାଡ଼ି ବାହାର କରିଦେଇଛି ବୋଧେ, ତାକୁ ଉଠେଇବାକୁ ଆସିଲେଣି। ଲୋକ ପୁରା ସୁଅ ଭଳିଆ ଆସୁଛନ୍ତି। ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଗାଡ଼ି ଗୋଟେ ଗୋଟେ ଆସୁଛି ରେ। ଆମକୁ ଆକ୍ଚୁଆଲି ଅଟକେଇଲେ ଅଟକିବାର ନଥିଲା, ଆଗକୁ ଗୋଟେ ପହଞ୍ଚିଲେ, କାରଣ ଏଠି ତ ବହୁତ ଫାଙ୍କା ଅଛି ନା। ହଉ ଛାଡ଼।
ସେପଟେ ସିଧା ପଳେଇ ଆସିଲେ ହେଇଥାନ୍ତା, ଆମେ ଏଇ ଲାଇନ।
ସେ ଜାଣିଛୁ ନା, ସେଇଠୁ ନେଇ ଯାଉନ୍ତି ଆଉ ତାଙ୍କର ବେପାର ହବ ବୋଲି। ଆଉ କାରଣ ଏପଟେ ଫାଙ୍କା ଅଛି ନା, ଦେଖୁନାହାନ୍ତି କେତେ ଫାଙ୍କା ଅଛି କାର ରଖିବା ପାଇଁ। ବେକାରଟାରେ ଏତେ ଦୂର ରଖି ଚାଲି ଚାଲି ଆସିବାକୁ ପଡ଼ିଲା। ଆଉ ଛାଡ଼। ଆସୁ ଆସୁ ଏଇଟା ଚାଟିଲୁ ନା, ସିଏ ଧରେଇଦେଲେ। ସିଏ କ'ଣ କହୁଛି କହିଲେ, thank you କହି ନେଇଗଲା। ଆମେ ତ ଏପଟୁ ଏଣ୍ଟ୍ରି କଲୁ। ଏଠି ଦେଖନ୍ତୁ ଉତ୍କଳିକା, ଦେଖିଲେ ତ, ହ୍ୟାଣ୍ଡିକ୍ରାଫ୍ଟ ସବୁ ପଡ଼ିଛି ଆଉ ବଢ଼ିଆ ବଢ଼ିଆ ଜିନିଷ। ବଢ଼ିଆ ହେଇନି? ଦେଖନ୍ତୁ, ପୁରା କାଠରେ ହେଇଛି, ମସ୍ତ ହେଇଛି ଏଇଟା। 250 ଟଙ୍କା, 150 ଟଙ୍କା ଏଭଳିଆ ସବୁ ରହୁଛି। ଆଉ ହଁ, କୋଉଠି ଲଗେଇବା? ସ୍କ୍ରିନ୍ ସାଇଡ଼୍ରେ, ସ୍କ୍ରିନ୍ ଯେଉଁ ଅଛି।
ମଝିରେ ଲଗେଇବ।
ହଁ, ମଝିରେ ବି ଲଗେଇ ହବ। ଏଇଟା ପୁରା ଗୋଟେ ନା।
ନବା ଯାହା।
ହଁ, ଏବେ ଚାଲ ବୁଲାବୁଲି କରି ଆସିଲା ବେଳକୁ ନେବା ଚାଲ। ପୁରା ଶଙ୍ଖରେ ଦେଖନ୍ତୁ କେମିତି ହେଇଛି। ବଢ଼ିଆ ହେଇନି ପରି? ବଡ଼ ବଡ଼ ଜିନିଷ ସବୁ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଏଗୁଡ଼ା ସବୁ ନା ମଇଁଷି ଶିଙ୍ଘରେ ତିଆରି ହେଲା ସବୁ ଯାକ। ବୋଉ ବୋଉ, ଦେଖ ଦେ, କୋଉଥିରେ ତିଆରି କହିଲୁ? ମଇଁଷି ଶିଙ୍ଘରେ, ମଇଁଷି ଶିଙ୍ଘରେ ପାନିଆ ହେଇଛି। ଦେଖନ୍ତୁ, ବୟନିକାର ଏଠି ପଡ଼ିଛି। ଏଠି ସବୁ ହ୍ୟାଣ୍ଡଲୁମ୍ ଜିନିଷ ପଡ଼ିଛି ଆଉ ହେଲା, ଷ୍ଟେଟ୍ ଲେବୁଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ, ହସ୍ତତନ୍ତ ମେଳା। ହାଏ, ଆପଣଙ୍କ ଘରଟା କଟକ?
ହଁ, ଏଇ ଶିଖରପୁର ଭାଇ।
ରାଗ ତ ଗୋଟେ ବିନା ରାଗ, ଗୋଟେ ରାଗ କରିଦେବେ। ଏଇଟା ହଉଛି ଆମର ଯାତ୍ରାର ଫାଷ୍ଟ ଖାଇବା। ଏବେ ଲାଗିଲା ବାଲିଯାତ୍ରା, ଆମେ ଆସୁଛୁ ଆଉ। ପରିଆକୁ ଦେଖିଦେଇକିରି ବୋଉକୁ ପୁରା ଧରି ଧରି ଆସିଛି ହେଲା ଖେଳିବ ବୋଲି। ତା ମନଟା ଟିକେ ଶାନ୍ତି ହେଇଗଲା ପରେ ତାପରେ ବୁଲିବା। ଆଉ କୋଉଟା? ସେଇଟା ଏଇଠି ବସୁନୁ, ଏଇଠି ବସୁନୁ। ଟାଣ। ମାମା ଏଠି ଖେଳିବ ବା, ମାମା ଗଲା ଖେଳିବା ପାଇଁ। ହଁ, ଯେ ଚଢ଼ ଚଢ଼ ଚଢ଼, ଉପର ଚଢ଼। ବାଇ। ହଁ, ରେଡି ରେଡି। ଆରେ ହେ, ବାଏ ପରି ବାଏ। ମତ୍ସ୍ୟ ନିର୍ଦ୍ଦେଶାଳୟ। ମତ୍ସ୍ୟ ନିର୍ଦ୍ଦେଶାଳୟ।
ଏଇଟା ଗୋଟେ ଚିଙ୍ଗୁଡ଼ିଟା ହେଇଛି ଏଠି।
ଚାଲ ଚାଲ, ଭିତରୁ ଯିବା, ଭିତରୁ ଯିବା। ଆଉ ଦେଖିବ ବହୁ ବଢ଼ିଆ ଜିନିଷଟେ। ଏଇଠି ଦେଖନ୍ତୁ, ଚାଲିଛି ଓଡ଼ିଶୀ ନୃତ୍ୟ ଚାଲିଛି। ଆସିଲେ ଦେଖିବା। ଚାଲନ୍ତୁ ଏଠି ବୁଲିବା।
ଏସି ଲାଗିଛି ବୋଧେ। ଆଉ ବାह, ବଢ଼ିଆ ହେଇଛି ରେ। ପରି ଦେଖ, କେଡ଼େ ବଡ଼ ଚିଙ୍ଗୁଡ଼ି ଦେଖ। ଏ କେଡ଼େ ବଡ଼ ଚିଙ୍ଗୁଡ଼ି! ଏଟା କୋଉ ମାଛ? ଜଳଭଣ୍ଡାରରେ ପଞ୍ଜୁରୀ ଭିତରେ ମାଛ ଚାଷ। ମାଛ ଚାଷ କେତେ ପ୍ରକାର ହେଇପାରିବ? ପଞ୍ଜୁରୀ ଭିତରେ ମାଛ ଚାଷ। ଏଇଟା ହେଉଛି ମଧୁର ଜଳ ମାଛ ଚାଷ। ଏଇଟା ହେଉଛି ଇନପଣ୍ଡ ରେସୱେ ସିଷ୍ଟମ। ଏହିପରି ଭାବେ ମାଛ ଚାଷ ହେଇପାରିବ। ଆଉ ଚାଲ ଯିବା ଆଗକୁ। Gold fish, carp fish, widow tetra, କ'ଣ cichlid, angel, toad fish. ଦେଖୁଛ ତ କେତେ ପ୍ରକାର ମାଛ। ନେଇଯିବ ନା କ'ଣ? ଆରେ ପରି ପରି ସେପଟୁ ନା, ଏପଟେ ଭିତରେ ଭିତରେ ବହୁତ ପ୍ରକାର ମାଛ ଅଛି। ହେଲା, ରଙ୍ଗୀନ ମାଛ। ବାह, ଦେଖିଲେ ଆକ୍ୱାରିୟମ ଦେଖିଲେ, କେତେ ବଡ଼ ବଡ଼ ଆକ୍ୱାରିୟମ ଅଛି। ପରି, ମାଛ ଘରକୁ ନେବ ନା କ'ଣ? ନବା ଘରକୁ ମାଛ? ଆମେ ଗୋଟେ ନେଇଥିଲୁ ଏଇଭଳିଆ ଯେ ସେ ମାଛ ଛାଡ଼ିଦେଲେ ନେଇକି। କିନ୍ତୁ ଫ୍ଲାୱାର ହର୍ନ 12,000 ଟଙ୍କା ଆର କଷ୍ଟ, ମାନିବାକୁ ପଡ଼ିବ। ତା ମୁଣ୍ଡଟା କେମିତି ହେଇଛି ଦେଖିଲେ ତ? ବାह, ଡାକିଲେ ଆସୁଛି। ଟଚ୍ କନା। ଏମିତି କଲେ ଦେଖିଲେ ଟିକେ ଭାଇ, ତେଣୁ ଟଚ୍ କଲେ, ଯେଉଁ ଟଚ୍ କଲେ ସେପଟେ ଯାଉଛି। ବହୁତ ଚାଲାକ ଅଛି। ଆଜ୍ଞା।
ଓକିଲ ଗୋଟେ ମୋ ଫ୍ୟାମିଲି ତମ ସନ୍ଧ୍ୟାବେଳେ 2 ଘଣ୍ଟା ତମ ମୋ ଫଟୋ।
ଧନ୍ୟବାଦ, ଯାହା ହଉ। ଆସ, ଆସ।
ଫ୍ୟାମିଲି ଏପଟେ ଅଛନ୍ତି।
ଆଜ୍ଞା। ପ୍ରିୟା। ଆଜ୍ଞା। ଦେଖନ୍ତୁ, ଭାଇନା ଦେଖା ହେଇଗଲେ। ଯାହା ହଉ, ବହୁତ ଖୁସି ଲାଗିଲା। ପରି ପରି, ଦେଖ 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 ଦେଖା। ସମସ୍ତେ ପରି ଖୋଜୁଛନ୍ତି, ଆମକୁ ଆଉ କିଏ ଖୋଜୁନାହାନ୍ତି। ଏତେ ସାରା ଜିନିଷ ପଡୁଛି ନା, ଆପଣ ବୁଲି ବୁଲି ଥକିଯିବେ। ହେଲା, ମେନ୍ ଦୋଳିଟା ଗୋଟେ ଦେଖା ହେଲା। ଏଇଟା ଗୋଟେ ହେଇଛି, ଆଉ ଗୋଟେ ସେପଟେ ବି ହେଇଛି। ଯିବା, କିନ୍ତୁ ତା ପୂର୍ବରୁ ଟିକେ ଏଠି ବସିକି ଟିକେ ଦେଖିବା।
ମୁଁ ବସିକି ଯିବି ଆଜି, ମାମାଙ୍କର ମୋର ବସିବୁ।
ପୁରା ଦେଖିବୁ?
ବସିବି।
ବସିବୁ ମାନେ ଦେଖିବୁନି, ଆଖି ବନ୍ଦ କରିବୁ? ଓ, ଦୋଳିରେ। ମୁଁ ଭାବିଲି ବୋଧେ ଏଠି ଚେୟାର ବସିବୁ। ଚାଲ ଚାଲ ବୋଉ, ଦେଖିବା। ଆଉ ଏଇଠି ପାଖରେ ଦେଖାଉଛି। ସେ ଦୋଳି, ଏ ଦୋଳି, ଦିଟା ଦୋଳି ଅଛି। ମୁଁ ବସିବିନି, ସେ ଦି ଜଣ ବସନ୍ତି, ଆମେ ତଳେ ରହିବା।
ହଁ, ହଉ, ଆମେ ଟିକେ ବସିବୁ।
ମାମାର ତୋର ବସିବ। ଆଉ ପ୍ରବଳ ଲୋକ ଆସନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି। ଆଉ ଚାଲ, ଷ୍ଟାର୍ଟ ହେଲା ଏବେ, ଦେଖିବା। ପରି ପୁରା ଧ୍ୟାନରେ ଦେଖୁଛି। ଡ୍ୟାନ୍ସ କରିବୁ? କରିବୁ? ହଁ, ବଡ଼ ହେଲେ କରିବୁ ହେଲା। ବାह, କଣଟା ଏଇଟା?
ଛେନା ଟାଇପର, ଯୋଉ ଛେନା ମୁଡ଼କି ଟାଇପର ମତେ ଲାଗୁଛି। ଖାଇବ?
ବୋଉ ଖାଇଲା? ରାବିଡ଼ି ଭଳିଆ ଲାଗୁଛି। ଡ୍ୟାନ୍ସ ମାନେ ଅଲଗା ପ୍ରକାର। ଆସନ୍ତୁ ଦେଖା କରିବା ପାଇଁ ଯାଅ। ଇଏ ହଉଛନ୍ତି ଭାଇନାଙ୍କ ୱାଇଫ ଯିଏ ଦେଖା ହେଇଥିଲେ।
ପ୍ରିୟା ଫୁଲରେ।
ପୁରା ମସ୍ତ, ପୁରା ମଜା ଆସିଗଲା, ପୁରା ମଜା।
ଏତେ ଇଣ୍ଟରେଷ୍ଟିଂ ଲାଗିଲା।
ଦିଦି ଜମ୍ବୁଡ଼ି ଯାଉଛି, ସେପଟେ ଚାଲେ। ଏଠି ଭିଡ଼ ଅଛି, ବାଗେଇ ଚାଲ। ଯୋଉ ଭଳିଆ ଗହଳି ହେଇଛି, ହଜିବାର ଚାନ୍ସ ଅଛି। ବାଗେଇ ବାଗେଇକି ଭାଇ, ଟିକେ ସମୟ ପାଇଁ ତ ହଜି ଯାଇଥିଲୁ। କଣ କହୁଛୁ? ହଁ, ବୁଲିବା, ଚକ୍ରେ ବୁଲିବା ବା। ସିଏ ତାର ଚକ୍ରେ ଲାଗିଛି। ବୁଲିବା ବୁଲିବା ବୁଲିବା। ଆମେ ଯାଉଛେ, ଚକ୍ରି ପାଖକୁ ଯାଉଛେ, ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଠି ପଡିଛି ଓଡ଼ିଆ ସିନେମା। ଏଇଟା କଣଟା, ଚାଲନ୍ତୁ ଦେଖିବାକୁ ଯିବା। ବାପରେ ବାପ, ଏତେ ଭିଡ଼! ଛୋଟ ଛୁଆ ନେଇକି ଆସିବ ନା, ପୁରା ହଇରାଣ ହେଇଯିବ। ପୁରା ପେଲା ପେଲି ହଉଛି। ଆରେ ହେ, ଆରେ ତଳେ ଗୋଟେ ରସିଟା ଅଛି, ତଳେ ଗୋଟେ ରସିଟା ଅଛି, ତଳେ ଗୋଟେ ରସିଟା ଅଛି। ଭାଇରେ, ଇଏ କଣ, କେତେ ଭିଡ଼!
ଏ ଭାଇ, ମାମା ପୁରା ହଜି ଯାଇଥାନ୍ତା ଆଉ ଟିକେ ହେଇଥିଲେ ନା। ସେ ଖୋଜି ଖୋଜି ପଛ ପଛ ଆସିଛି। ବାଗେଇ ଦେଖି ଯା, ବୋଉକୁ ଛାଡ଼ନା ଜମା। ଭାଇ ରେ, ଚାଲ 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 ଚାଲ, ମାମାକୁ ଧର, ମାମା ଧର।
ଯାଉ ଭାଇ ସହିତ ଦେଖ।
ଆସ ଆସ ଭାଇମାନେ ଆସ। ହ୍ୟାଲୋ କରିଦିଅ ଟିକେ। କୋଉ ଜାଗାରୁ?
ଭାଇ, ଲାଇକ୍ ଆଉ ସବସ୍କ୍ରାଇବ।
ଏଠି ଲୋକାଲ ତ। ଏଠି ଡ୍ରୋନ୍ ଶୋ ଚାଲିଛି, ଦେଖନ୍ତୁ। ଡ୍ରୋନ୍ ଶୋ ଦେଖିଲ ତ? ଡ୍ରୋନ୍ ବା ଡ୍ରୋନ୍ ଶୋ ଚାଲିଛି ଏଟା। ହଁ, ଜଣା ପଡୁନି ଠିକରେ, ଠିକରେ ଜଣା ପଡୁଛି କି? ସେଠି ଗଲେ ଦେଖାଯିବ, ଜଣା ପଡୁନି ଏଠି। ଦେଖନ୍ତୁ, ଏଠି ପଡ଼ିଛି ଆମର ଓଡ଼ିଆ ସିନେମା। ୱାଓ। ଯାଅ, ଏଥିରେ ଗୋଟେ ଟଏଲେଟ୍ ବ୍ୟବସ୍ଥାଟା ହେଇଛି। ରାଇଟ୍ରେ ଯିବୁ, ରାଇଟ୍ରେ। ତ ଦେଖନ୍ତୁ, ଏଇଟା ଟୋଟାଲ ବୁଲିଗଲୁ ଆମେ ଓଡ଼ିଆ ସିନେମା। ଆଉ ଏଠି ଯେଉଁ ଡ୍ରୋନ୍ ସବୁ ରଖାହେଇନି, ଦେଖନ୍ତୁ ସେ ଡ୍ରୋନ୍, ଏଠି ଡ୍ରୋନ୍ ଶୋ ହେଉଛି। ଏଇଟା ତଳେ ସବୁ ଗଦା ହେଇଛି। ଏଇଠୁ ଡ୍ରୋନ୍ ଶୋଟା ପୁରା ଦେଖାଯାଉଛି। ହରି ମୋ ଉପରେ ରାଗି ସାରିଲାଣି ହେଲା। କ'ଣ କହୁଛି ଜାଣିଛନ୍ତି? ଗୁଣୁ ଗୁଣୁ ବାଜୁଛି, କିଛି ଖାଇବା ଦଉନି, ଆଲୁ ବୁଲୁଛି ଆଉ ଚକିରି। ବାବା କ'ଣ?
ଖେଳେଇ ଦଉନି, ବୁଲେଇ ଦଉନି, କିଛି ଖେଳନା ଦଉନି, ଖାଲି ଆଲୁ ଖାଇବାକୁ ଦଉଛି, ଆଲୁ।
ଆରେ ଯିବା ଧନ।
କୁଆଡ଼େ ଗଲେ?
ଭାଇ ମୋ ରାଗିଗଲାଣି ପୁରା ସେ। ନା, ହାତ ବନ୍ଧା ହେଇଗଲା, ସେ ଚାଲିଲା। ଆରେ ନେବିରେ ଧନ, ଆରେ ନେବି, ସତରେ କହୁଛି। ଅନେଇଲୁ, ଏଠି ହଜିଯିବୁ। ଯାଉଛୁ ତ, ହଉ ଯା ଯା, ହଜିଯିବୁ। ବାଏ ବାଏ ବାଏ। ରାଗିଯାଇଛି ତୁ, ଚକିରି ଯିବ ଆଉ ଚକିରି ଦରକାର ତାକୁ, ଚକିରି।
ବୁଲତାଉ ଖାଲି ନଜର ରଖିଥା।
ସେ ଦୋଳିରେ ବସିବ ବୋଲି ଆମେ ଯିବା। ସେ ଦୋଳିରେ ଖାଲି ଯିବା ପାଇଁ ତ ଲାଗୁଛି ଅଧଘଣ୍ଟା 45 ମିନିଟ୍। ବୁଲି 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 ଯିବାକୁ ପଡୁଛି। ରୁଷାଟା ହେଇଛି ତାର।
ଷ୍ଟାଇଲରେ ଠିଆ ହଉଛି, ଶୁଣୁନି। ମୁଁ ଶୁଣିବିନି, ମାନିବିନି।
ବାପା ଭଲ ନୁହଁ, କିଛି ବୁଲିବାକୁ ଦଉନି କିଛି।
କଣ?
କହି ଗଲାଣି, କଣ କହୁଛି ରେ?
ହଁ ବା।
ବାବା ବୁଲିବାକୁ ଦଉନି, ଖାଇବାକୁ ଦଉନି, କିଛି ନୁହଁ, ବାପା ଭଲ ନୁହଁ।
ବାବା ବୁଲେଇ ଦଉନି, ଖାଇବା ଦଉନି, ବାବା ଭଲ ନୁହଁ। ସେ ରୁଷି ଯିବା, ସେ ଅନଉନି। ହସି ସେପଟେ ଯାଅ, ଆମେ ପଳେଇବା ଏପଟେ ଚାଲ। ମତେ ମୁହଁ ମୋଡୁଛି ହେଲା ଦେଖିକି। ତୁ ଲାଷ୍ଟ ବାବାକୁ ମୁହଁ ମୋଡୁଛୁ।
ମୁଁ କହିଲି ତ ବାପା ସେଇଭଳିଆ, ଆମେ ଅଭ୍ୟାସ ହେଇଗଲାଣି, ଛୋଟ ଛୁଆଟା।
କ'ଣ ସେଇଭଳିଆ? ମୁଁ କ'ଣ ମୁଁ ଆଉ ଚାଲ ଚାଲ ଚାଲ, କାଖେଇ ନେଇପାରିବିନି।
ମାରି ତୁ ନେଇନୁ, ତୁ ଦୁଷ୍ଟ ପିଲା ଖାକି
ଶୁଣୁ, ମୁଁ କେତେଟା ବ୍ୟାଗ୍ ପକେଇଛି ଦେଖିଲୁ? ଏକ, ଦୁଇ, କେତେଟା ବ୍ୟାଗ୍? ତୁ ସବୁ ବ୍ୟାଗ୍ ପକା, ମୁଁ ତୋତେ କାଖଉଛି। ମାମା କାଖେଇବ, ମାମା। ଏଇଟା ଯେମିତି କରସନ୍ ନା, ଫଟୋ ସୁଟ୍ କରିବା ପାଇଁ ପୁରା ମସ୍ତ ହେଲା। ଖାଲି ଇନଷ୍ଟା ପାଇଁ ଫଟୋ ସମସ୍ତ ଚାଲିଛି। ଉଠା। ଆସ, ଆସ, ଆସ। ରେଡି?
ହଁ ଭାଇ, ରେଡି।
ତୁ ନନଭେଜ ଖାଇବୁ ତ? ହଉ ଚାଲ ଚାଲ, ହାଲକାଟେ ଖାଇଦେଇ ଯିବା। ଆଉ ବଢ଼ିଆ ଲାଗୁଛି ଷ୍ଟଲ୍ଟା। ଏଇଟା କ'ଣଟା, ପତ୍ରପୋଡ଼ା ବୋଧେ?
ପତ୍ରପୋଡ଼ା ମସରୁମ୍, ଏଟା ପତ୍ରପୋଡ଼ା ଚିକେନ।
ମସରୁମଟା ଏଇଟା?
ଚିକେନ, ଏଟା ମସରୁମ୍।
ଆଚ୍ଛା, ଏଇଟା ମସରୁମଟା, ଏଇଟା ଚିକେନଟା। ପତ୍ରପୋଡ଼ା କ'ଣ ଖାଇବୁ? ପତ୍ରପୋଡ଼ା ଖାଇବୁ? କେତେ ପ୍ରାଇସ୍ କେତେ?
ଆର ଗୋଟେ ପିସ୍ 100 ରହିବ।
100 ଆର?
ସେ 100।
100 ନା?
ଚିକେନ ବଟର ମସଲା, ପନିର ବଟର ମସଲା।
ଚିକେନ କଷା, ପନିର ବଟର ମସଲା। ତୁ କ'ଣ ଖାଇବୁ? ବିରିୟାନୀ ଖାଇବୁ କି? ଆରେ କ'ଣ ଖାଇବ ତ କୁହ, ଛିଡ଼ା ହେଲେ କ'ଣ ହବ? ଠୁଙ୍କା ପୁରୀ ପୁରା ଟିକେଟ୍ ହେଇଯାଇଛି ଆଉ ନା? ଫ୍ରାଇଡ୍ ରାଇସ୍ ଚିଲି ପନିର, ଛୋଲେ ପନିର ମିକ୍ସ ହେଇଛି ନାଇଁ କି? ଆଉ ମୁଁ କହିଲି ଅଲଗା ଅଲଗା ଦେବେ ବୋଧେ। ଚିକେନ ପତ୍ରପୋଡ଼ା କିମା କରି ପୁରା ପକେଇ ଦିଅନ୍ତି ଆଉ।
କିମା ନା ପେଷ୍ଟ?
ପେଷ୍ଟ ଭଳିଆ ଦେଖାଯାଉଛି। ପ୍ରବଳ ସସ୍ ଦେଇଛନ୍ତି ଏଥିରେ। ଚିକେନଟାକୁ ମାନେ ଯୋଉ।
ଦେଇକିରି ଖାଲି ପତ୍ର ପକେଇ ଗରମ କରୁଛନ୍ତି, ନହେଲେ କିଛି ନାହିଁ। ଅଥେଣ୍ଟିକ୍ ନୁହଁ। ଦୁଇଟା ବାଇଟ୍ର ଛତୁ ଖତମ। ଛତୁ ପୁରା ଲୁଣିଆ। ଆଉ ଏଇଟା ପୁରା ରୋଲ ଯୋଉ କିମ୍ବା ନୁହଁ, ଦେଖନ୍ତୁ ରୋଲ ମସଲା, ରୋଲ ମସଲା ଯେମିତି ଦେଖାଯାଏ ପୁରା ସେଇଭଳିଆ। କାମ ନୁହଁ ଚିକେନ କିଛି ନାହିଁ।
ଏ ସବୁ କେତେ ନେଲା?
ପ୍ରବଳ। ଏତିକି ଟୋଟାଲ ଯେତିକି ଖାଇଲୁ 480 ଟଙ୍କା।
ଆରେ ବାପରେ, ପ୍ରବଳ ଲୁଟୁଛନ୍ତି।
ଲୁଟିବା ତ ଆସନ୍ତି ସେମାନେ, ଲୁଟିବେ ଆଉ। ଏଇଟା ହଉଛି ରୁଫ୍ ଟପ୍ ଲଣ୍ଡନ ହେଲା। ଓହୋ, ବୁଝିପାରିଲୁ? ଏଠି ଯୋଉ ଇନଷ୍ଟାଗ୍ରାମରେ ଗୋଟେ ଆମେ ଦେଖିନଥିଲେ, ଯୋଉ ଲଣ୍ଡନ ଯୋଉ ଗେଟ୍ଟା ଅଛି, ବୁଝିପାରିଲୁ ତ ଏବେ ସେଇଟା? ପୁରା ଫାଲତୁ ଖାଇବା।
ଓ, ସେଇଥିପାଇଁ ରେଟ୍ ଗୁଡ଼ା ହାଇ କି?
ହଁ, ଟିକେ ଲଣ୍ଡନର ଖାଇବା ଟିକେ।
ଲଣ୍ଡନର ଭାଇବ୍ସ ଆସିବ ନା?
ବେକାର ବେକାର। ସେ ଚାଉମିନକୁ ଅବସ୍ଥା ନୁହଁ, ସେ ଚିଲି ଚିକେନ ଅବସ୍ଥା ନୁହଁ। ହଉନି, ଭାଙ୍ଗି ହଉନି। ଦେଲୁ, କାଟି ଦେଲୁ। ଏ ହେ, ମୁଁ ଆରଥରି ଆସିଲି, ମୋର ମନେ ପଡୁନି, ଗୋଟେ ବଢ଼ିଆ ଗୋଟେ ନାଁଟେ ଥିଲା କଟକର, ବଢ଼ିଆ ଚାଇନିଜ ଆଇଟମ୍ ବନଉଥିଲା ହେଲା, ସେଠି ଖାଇଥିଲି। ଇଏ ପୁରା ଫାଲତୁରେ ଭାଇ, ପୁରା ଫାଲତୁ ଚିଲି ଚିକେନ।
ମାନେ ବର୍ବାଦ।
ରାଗ ମାନେ ଅଲଗା ପ୍ରକାର। ପୁରା ଫାଲତୁ। Thank you, thank you. ମାନେ ପୁରା ଫାଲତୁ ଖାଇବା। ଆଚ୍ଛା, ପୁରା ଏତେ ଅବାଗିଆ ଖାଇବା, ଏତେ ନଷ୍ଟ ଖାଇବା ଭାଇ, କହିବା କଥା ନାହିଁ। ପୁରା ଜହର, 480 ଟଙ୍କାରେ ପୁରା ଜହର କିଣିକି ଖାଇଲୁ ଆଉ, ନହେଲେ କିଛି ନାହିଁ।
ଆମେ ଟିକେ ହେଲେ ପୋଡ଼ା ଖାଇଛୁ, ସେ ଛୁଆ ଗୁଡ଼ା ଚାଉମିନ ଖାଇବେ ବୋଲି ହଇରାଣ।
ବେକାର ବେକାର।
ବେକାର ଆଣି ଭୁଲ କଲେ ନାଇଁ।
ପଇସା ଲସ୍। ସାଇଡ୍ରେ ଯୋଉ ଛୋଟ ଛୋଟ ଆଇଟମ୍ ନା, ସେଇଗୁଡ଼ା ଖାଇଦେବେ ଠିକ୍। ତାର ମୁଁ ଦେଖିଲିଣି ଇଏ ଜଣେ
ବୋଉ କଣ ଦେଖୁଛୁ?
କ'ଣ ତେଲ ଦି ଏ ପୁରୀରୁ ତେଲ ଛାଡ଼ିନି, ଆମେ ସେଇଠି ଖାଇଥିଲେ ହେଇଥାନ୍ତା।
ବୋଉଙ୍କ ହାତ ଦେଖ, ହାତ, ବୋଉ ହାତ ଦେଖେଇଲ, ହାତ ଦେଖ।
ଏଗୁଡ଼ା ବି ଦଉନୁ, ଖାଲି ଜହର ବା। ଯଦି ବାଲିଯାତ୍ରା ଆସିବ ନା, ତାହେଲେ ଏଠି ଜମା ବି ଖାଇବେନି ହେଲା। ରୁଫ୍ ଟପ୍ ଲଣ୍ଡନ କ୍ୟାଫେ ପୁରା ଫାଲତୁ। ଏ ବର୍ଷ ଭଲ ଭଲ ରାଇଡ୍ ସବୁ ପଡ଼ିଛି ହେଲା, ବହୁତ ବଢ଼ିଆ ବଢ଼ିଆ, ପୁରା ଡିଫରେଣ୍ଟ ୟୁନିକ୍, ବଡ଼ ବଡ଼ ବି ପଡ଼ିଛି। ଦେଖିଲେ, ରାମଦୋଳି ଗୁଡ଼ା ବହୁତ ବଡ଼ ବଡ଼। ସେଠି ଗୋଟେ ତିନିଟା ନା ଚାରିଟା ପଡ଼ିଛି, ନା ନା, ଚାରିଟା, ଚାରିଟା। ଖୁସି ହେଇଗଲା ହେଲା, ଖୁସି ହେଇଗଲା, ପାଖକୁ ଆସିଗଲା ତ ଖୁସି ହେଇଗଲା।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, no, no.
ପରି ବସି ପାରିବନି, ଜାଣିଲୁ? ପରି ବସି ପାରିବନି। ବସିପାରିବୁ? ମୁଁ ବସିବି ତ ଏଇଠି ବସିବି, ସେ ଉପରେ ବସିବି। ଏଠି ତ ହଁ, ଏଠି ବସିପାରିବି, ସେଇଟା ଯାଇ ହବନି। ସେଠି ଦେଖିଲେ କେତେ ଲାଇନ୍ ଲଗେଇଛନ୍ତି ଲୋକ ଟିକେଟ୍ କରିକି।
ମାମା ସେଠି ବସିବେ, ଏଠି ବସିବେ।
ସେ ଦୋଳିରେ ବସିବୁ? ଡର ଲାଗିବନି ତ? ଆଗରୁ ବସୁ। ଏ ବାନ୍ତି କରିଦେଲାଣି ରେ, ଦେ ଦେ, ବାନ୍ତି କଲାଣି ସେ। ଆରେ ଭାଇ ଭାଇ, ଭାଇ ଚିଲଉନ୍ତି ରଖ ରଖ ବୋଲି। ଭାଇ, ସେ ରଖିବ କଣ, ଆଉ ଜୋରସେ ହେଲାଣି। ସେ ଉପରେ ଦେଖି ପୁରା। ଯିବୁ? ଚାଲୁ ଚାଲେ, ମୋର କିଛି ନାହିଁ, ଚାଲେ। ହାଲ କରିଦିଅନ୍ତୁ। ଯାଅ ଭାଇ, ଏତିକି ତ ବଡ଼ କଥା ମୋ ପାଇଁ। ଆଉ ପରି ବଢ଼ିଆ ଉଡୁଛି ଆଉ କଣ। ରେଡି, ମନ ଖୁସି ହେଇଗଲା। ଗ୍ରୀନରେ ବସିଛି। ପରି, ମନ ଖୁସି ତ? ଆଉ ଟିକେ ଖେଳିବୁ। ଜୟ ଜଗନ୍ନାଥ। ହଁ ହଁ ହଁ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉଛି ଭାଇ।
ଜଗନ୍ନାଥ। ଆମର ବଡ ଭାଇ, ଭାଇଙ୍କର ବହୁତ ବଡ ଫ୍ୟାନ।
ଯାଅ ଭାଇ, ଧନ୍ୟବାଦ। ଫ୍ୟାନ୍ ତ ଭାଇ।
ଭାଇ ଭାଇ
ଭାଇଙ୍କୁ ମୁଁ ଥରେ ଖୋର୍ଦ୍ଧାରେ ଦେଖିଥିଲି, କିନ୍ତୁ ରେକଗ୍ନାଇଜ ଆପଣଙ୍କୁ ଭଲସେ କରିପାରିଲିନି, ସେଥିପାଇଁ ଜାଣିପାରିଲିନି।
ଓହୋ, ହେଲା ଭାଇ, କେତେ ଲାଇନ୍ ଦେଖିଲେ ଦୋଳିରେ ବସିବା ପାଇଁ। ଦୋଳିଟା ପୁରା ମାର୍କେଟ ନଉଛି। ଆଉ ବାଗେଇ ଯିବୁ ହେଲା, ଏମାନେ ଏଇଥିରେ ଯିବେ, ପ୍ରିୟାର ଆଉ ମାମାର। ଭାଇ, ମୁଁ ଯିବିନି, ଆମେ ଅଛୁ। ମୁଁ ଯାଇଥାନ୍ତି ଯେ ବୋଉ ଏକା ଅଛି ତ। ହଉ, ହଉ, ବାଗେଇକି ବାଗେଇକି ଆରାମସେ ହେଲା। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ହେଇଛି, ଇଏ ଅନଉଛି। ହଁ, ରେଡିଓ। ଦେଖ କେମିତି ବ୍ରେକ୍ଟା ଲାଗୁଛି ତ, ପୁରା ଟାୟାରରେ ଘଷି ହେଇକି ବ୍ରେକ୍ଟା ଲାଗୁଛି, ଦେଖିଲ ତ?
ଟିକେ ଟିକେ ଖାଲି କଣ ହେଲା ତାପରେ।
କିଛି ହେଲାନି, ମଜା ଲାଗିଲା। ହଁ, ମୁଁ ଯାଇଥିଲି ହେଇଥାନ୍ତା।
ତମେ ଟିକେ ଏତେ ଟିକେ ଟିକେ ଲାଗିବ, ତାପରେ ପୁରା ମଜା ଲାଗିବ। ଆମେ ମଝିରେ
କୋଉ ଚାଲିଯିବା ତୋର ମୋର।
ସେଇ ଜାଣି ଶୁଣି ତ।
ତୁ ସାଇଡ୍ରେ ବସିଥାନ୍ତୁ, ଆହୁରି ମଜା ଲାଗିଥାନ୍ତା। ଡର ଲାଗିବ। ବୋଉ, ତୋର ମୋର ଚାଲିଯିବା। ବୋଉ, ତୋର ମୋର ଚାଲିଯିବା।
ଆରେ ସିଏ କହିଲେ ଯିଏ କମ୍ ମାନେ ଡରିବ, କମ୍ ଡରିବାର ଅଛି ତାହେଲେ ମଝିରେ ବସ, ଯାହା ପୁରା ସାହସୀ ଉପରେ ବସ। ଆମେ ଆମର ମଝିରେ ବସି କହିଲେ ମୋ ଉପରେ।
ତାହେଲେ ତମ ଶାଶୁ, ମୁଁ ଥିଲେ ଉପରେ ବସିଥାନ୍ତି।
ହଁ।
ପୁରା ଉପରେ।
ଟୋଟାଲି ବସିବାକୁ ଗଲେନି ଆଉ କହୁଛନ୍ତି।
ଚାଲ, ଉପରେ ବସିବା ଯିବା ଯିବା। ତାର ଆଉ ଗୋଟେ ଜାଗାକୁ ଯିବ। ଚାଲ, ହଉ, ଚାଲ ଚାଲ ଚାଲ।
କହିଲି ଭାଇ ଆମର କ'ଣ ବହୁତ ଦିନ ପରେ ଦେଖା ଆଉ।
ରେଡି ରେଡି, ହଁ ଯିବା। ବୋଉର ପାନ ଭଲ ଅଛି। ଭାଇନାଙ୍କ ପୁରା ମସ୍ତ, ପୁରା ଇଏ ଗେଟଅପ୍ ଦେଖନ୍ତୁ। ଭାଇନାଙ୍କର ଲୁକ୍ ପୁରା ଅଲଗା ପ୍ରକାର। ହଁ, ଖଣ୍ଡେ ଗୋଟେ ବାହାନା କରି ଖାଇବା କଥା ଆଉ। ତ ଏଠି ଏମାନେ ଲାଗି ପଡ଼ୁଛନ୍ତି କିଣାକିଣି କରିବାରେ। ଦେଖନ୍ତୁ, ଆମେ ଯିବା ଏଇଠି ଇନଫିନିଟ୍ ୱାର୍ଲଡ, ଏଇଟା ଦେଖି ଆସିବା। ଆରେ ଭାଇ, ତୁ ପଳେଇ ଚାଲି ଚାଲିକା। ଏମାନେ ସବୁ ରହିଗଲେ, ବୋଉ ପୁରା ଚାଲି ଚାଲି ପଳେଇଛି କୁଆଡ଼େ। ମୁଁ ବାଲିଯାତ୍ରା କେବେ ଓଟୋ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ବାଲିଯାତ୍ରା ବି ଓଟୋ ଆସିଲାଣି। ଦେଖନ୍ତୁ, ସେ ଓଟୋ ଉପରେ ଗୋଟେ କୁକୁର ବସିଛି। ବ୍ଲାକବେରୀ ତ, ବ୍ଲାକବେରୀ ଗୋଟେ, ବ୍ଲୁ ଲଗୁନ ଗୋଟେ। ଇଏ ବ୍ଲୁ ଲଗୁନ। ତୁ କ'ଣ ପିଇବୁ? ପିଇବା ନାହିଁ ତ? ହଉ। ନାଇଁ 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 ନାଇଁ, ମୋର ଏଇଟା ଗୋଟେ ଖାଲି ଜଷ୍ଟ ସୋଢ଼ା, ଜଲଜିରା ଆଉ ଲେମ୍ବୁ ପୁଦିନା। ଡ୍ୟାନ୍ସ ଚାଲିଛି ତାର। ତ ଆମେ ଟିକେ ବସିକି ଏଠି ଝାଲମୁଢ଼ି ଖାଇବା, ତାପରେ ଯିବା ଇନଫିନିଟ୍ ୱାର୍ଲଡକୁ ବୁଲିକି ଆସିବା।
ଧରିଥାଅ, ଧରିଥାଅ, ମୁଁ ଦେଇକି
ତାର ଡ୍ୟାନ୍ସ ମାନେ ଅଲଗା ପ୍ରକାର।
ନାଚି ନାଚି ହାଲିଆ ହେଇନି, କାଲି ସ୍କୁଲ ତ ଯାଇପାରିବନି।
ତା ଷ୍ଟେପ୍ ଦେଖୁଛନ୍ତି ତ? ଆଁ ବୋଉ, କି ଷ୍ଟେପ୍ ନଉଛି ସେ? ଆଁ, ସେଇ ଡ୍ୟାନ୍ସ କରିବୁ ଯାଇକି? ଚାଲ ଦେଖୁଛୁ ତ, ସେମ୍ କରିବୁ ହେଲା। ପରି ରେଡି ତ? ଆରେ କିଛି ନାହିଁ, କିଛି ନାହିଁ, ହେଲା, ଆରାମସେ ଡ୍ୟାନ୍ସ କର। ପୁରା ଏନ୍ଜୟ କରୁଛ ସମସ୍ତେ। ରେଡି ରେଡି, ବଢିଆ ଜିନିଷଟା ନା। ଏତେ ଜାଗା ବୁଲା ହେଲା, ଏତେ ରାଇଡ୍ କରାହେଲା, ସବୁଠୁ ମଜାଦାର ଜିନିଷ ହେଲା ଏଇଟା ହେଲା। ଭାଇମାନେ ସବୁ ବନେଇଛନ୍ତି। ନାଁଟା କ'ଣ ଅଛି?
ସତ୍ୟବ୍ରତ ବେଉରା।
ଏଇ ଯୋଉ ତମର ଇଏ ନାଁଟା?
ସେଲ୍ଫି 360।
ହେଲା, ଏଇଠି ଆସନ୍ତୁ ବାଲିଯାତ୍ରାରେ, ବଢିଆ ଲାଗିବ। ମାନେ ଏଇଟା ପୁରା ବୋବା ଲାଗିଲା ଛୋଟ ଛୁଆମାନଙ୍କ ପାଇଁ ଗୋଟେ ମେମୋରି, ବୁଝିଗଲା ତ? ଭିଡ଼ିଓଟା ତ ସବୁବେଳେ ରହିବ ନା। ପର ଟିକେଟ୍ ହେଉଛି 100 ଟଙ୍କା ଚାରିଟା।
ଭାଇନା ଟିକେଟ୍ କରି ଯାଇଥିଲେ ଭିତରକୁ, ଜଷ୍ଟ ମତେ କହିଲେ ଭାଇ ଟିକେଟ୍ ପୁରା ଆମର ଲସ୍, ମାନେ କିଛି ନାହିଁ, ଲାଇଟ୍ ଅଛି, ସିକ୍ୟୁରିଟି ଗାର୍ଡ 2 ଜଣ ଅଛନ୍ତି। ତଥାପି ମୁଁ କହିଲି ଚାଲ ଦେଖିବା, ଦେଖିଦବା ଆଉ।
ଭାଇ, ଆମେ ପାରାଦୀପରୁ ଆସିଛୁ ଭାଇ।
ହଁ।
ପାରାଦୀପରୁ ଆସିଛୁ ଭାଇ।
ରେଡି।
ଭାଇ, ଆମର ଭିଡ଼ିଓରେ ଆସିବ ତ?
100%।
ଇଏର ସବସ୍କ୍ରାଇବର ଅଛନ୍ତି।
100%। ହଁ, ଆସିବ ଆସିବ।
100%।
ଦେଖନ୍ତୁ, ସବୁ ଭାଇମାନେ ସବୁ ଆସିଛନ୍ତି ବୁଲିବା ପାଇଁ ପାରାଦୀପରୁ।
ପାରାଦୀପରୁ ଆମେ ଆସିଛୁ, ପାରାଦୀପରେ ବାଲିଯାତ୍ରା ଚାଲିଛି।
କଣଟା ଯେ ଚିଲ୍ଲା ଚିଲ୍ଲି ହଉଛନ୍ତି? Infinity world. ଆରେ ଭାଇ, ସେ ଭାଇ ଠିକ କଥା କହୁଥିଲେ ଆଉ ଖାଲି ଲାଇଟ୍ ଆଉ ସାଇଡ୍ ସବୁ ବୋଧେ ସିଲଭର ଫଏଲ୍ ଭଳିଆ ଲାଗିଛି ସବୁ ହେଲା। ଦେଖନ୍ତୁ, ଗୋଟେ ଗଛଟା ଅଛି, ଲାଇଟ୍ ଗୋଟେ ଜଳୁଛି, ଏସବୁ ଜିନିଷ ଆଉ। ଅବତାର ଅବତାର। ଆଚ୍ଛା।
କିଛି କରିବନି, କିଛି କରିବନି। ମୁହଁ ଦେଖାନ୍ତୁ, ମୁହଁ ଦେଖାନ୍ତୁ।
ପୁରା ଅବତାର ଆଉ କଣ? ଦେଖିଲୁ, ଡରି ଡରିକି ଦୌଡୁଛି।
ଭାଇ, ପୁରା ଲସ୍।
ପୁରା ଲସ୍।
ପୁରା ଲସ୍ ଭାଇ।
ଲସ୍ ପ୍ରୋଜେକ୍ଟ।
ଆସିବାଟା ଭାଇ ପୁରା ଲସ୍।
ଆସିଲୁ କିନ୍ତୁ କିଛି ନାହିଁ ଆ ଭିତରେ।
ପୁରା ବେକାର, ବେକାର, ବେକାର।
ପୁରା ଲାଇଟ୍ ଲଗେଇଛନ୍ତି, ଆ ଭିତରେ କିଛି ବି ନାହିଁ।
ଦେଖନ୍ତୁ, ସମସ୍ତେ ଭାଇମାନେ ଦେଖା ହେଇଛନ୍ତି। ରେଡି, ହାଲୋ ଟିକେ କରିଦିଅନ୍ତୁ ଭାଇମାନେ। ବୁଲାବୁଲି ଚାଲିଛି ପୁରା ଜୋରସୋରରେ। ରେଡି। ଇନଫିନିଟି ୱାର୍ଲଡ ନୁହେଁ କି ଏତେ ମାନେ କିଛି ନାହିଁ ଭିତରେ ହେଲା, କିନ୍ତୁ ସେ ଭାଇ ଯେଉଁ ଅବତାର ହେଇଛନ୍ତି ତାଙ୍କୁ ଦେଖିଲେ ହିଁ ଟିକେ ମଜା ଲାଗୁଛି, ନହେଲେ କିଛି ବି ନାହିଁ କହିଲେ ଚଳେ ହେଲା। ମାନେ ଏକାଥରେ ଲୋକ ପଶୁଛନ୍ତି, ମାନେ ଏକାଥରେ 50 ପଶିଲେ ନା 100 ଟଙ୍କା ଲେଖା ଟିକେଟ୍, ବୁଝିପାରୁଛନ୍ତି ତ? ରାତି 11ଟା କିଏ ଗୁପଚୁପ ଖାଏ? ଦେଖନ୍ତୁ, ବନ୍ଦ ହେଇଗଲାଣି ସବୁ। ଏଇଟା ବି ବନ୍ଦ ହେଇଗଲାଣି ପଲ୍ଲୀଶ୍ରୀ ମେଳା। ଆଉ ସେଠି ଗୋଟେ ଧଉଳି ଶାନ୍ତି ସ୍ତୂପ ଭଳିଆ ବନେଇଛନ୍ତି ସବୁ, ଲାଇଟ୍ ଫାଇଟ୍ ସବୁ ଆଉ ନାଇଁ କି? ବନ୍ଦ ହେଇଗଲାଣି ପୁରା। ଦେଖନ୍ତୁ। ନା, ମୁଁ ପିଇବିନି ଚା। ପଲ୍ଲୀଶ୍ରୀ ମେଳା।
ଏଇଠି ଜାମ୍ମୁ କାଶ୍ମୀରର ଏଇଟା ଗୋଟେ।
ବହୁତ ସାରା ଜିନିଷ ପଡ଼ିଛି ଦେଖନ୍ତୁ। ହଁ, ଜାମ୍ମୁ କାଶ୍ମୀରରୁ ଅଲଗା ଅଲଗା ଜାଗାରୁ ସବୁ ହେଲା।
ସେଇଠି ହ୍ୟାଣ୍ଡବ୍ୟାଗ୍ ଭଳିଆ ହେଇଛି ଦେଖ, ସେଇଠି ହ୍ୟାଣ୍ଡବ୍ୟାଗ୍ ଆଉ
ସେଠି ଗୋଟେ ଗୋଟେ ଷ୍ଟଲ୍ ଖୋଲା ଅଛି, ବନ୍ଦ ହେଇଗଲାଣି। ଘରୁ କଟିଆ। ଏପଟେ ସବୁ ଫୁଡ୍ ଷ୍ଟଲ୍ ପଡ଼ିଛି। ଆଉ ବାପରେ, କାରଖାନା ଦୁଇ ଯାଙ୍କ ପ୍ରସିଦ୍ଧ ଖାଇବା। ଏଇଠି ଖାଇଦେବା ନା କ'ଣ? ଏଇଠି ଖାଇଦେବା, ଖାଇଦେ, ଏଇଠି ଯିବା। ଦେଖନ୍ତୁ, ଏ ଟୋଟାଲଟା ନା ଖାଲି ଖାଇବା ଜାଗା। ଦେଖନ୍ତୁ, ଦହିବରା, କଟକ ଫେମସ୍ ଦହିବରା। ଏଠି ପତ୍ର ଗୁଡ଼ା ଚାଲିଛି, ଚକୁଳି ଚିକେନ୍, ଖାଲି ଆଳୁଦମ ଚକୁଳି ଅଛି, ଚିକେନ୍ ଚକୁଳି ଅଛି, ଆଉ ପତ୍ର ଗୁଡ଼ା କ'ଣ ଗୋଟେ ଅଛି। ତୁ ତ ଖାଇବୁନି ନନଭେଜ୍। ଆଳୁଦମ ହଁ, ଭଲ ଅଛି ଭାଇ। କ'ଣ ଖାଇବୁ କଣ?
ଆଳୁଦମ ଚକୁଳି।
ଆଳୁଦମ ଚକୁଳି ତ ଦୁଇଟା ଆଳୁଦମ ଚକୁଳି ଦେବେ। ଆଜ୍ଞା। ବୁଲି ବୁଲିକା ଟାଇମ୍ ପଳେଇଲା, ଏବେ ଖାଲି ଖାଇବା ଦୋକାନ ଖୋଲା ଅଛି। ଏଇଠି ଆମେ ମଗେଇଛୁ ଏବେ ଚିକେନ୍ ଚକୁଳି, ତା ସହିତ ତୁ କ'ଣ ଖାଇବୁ? ଆଳୁଦମ ଚକୁଳି। ଆଳୁଦମ ଚକୁଳି, ପ୍ରିୟାର ବି ସେମ୍। ହଁ, ଆଉ ଗୋଟେ ଚିକେନ୍ ପତ୍ରପୋଡ଼ା ଆସିଲା। ବୋର ଆଉ ପ୍ରିୟାର ଆଳୁଦମ, ତା ସହିତ ଆଳୁଦମ, ତା ସହିତ ଚକୁଳି। ମାନେ ଏତେ ରାତିରେ ଦେଖା ହେଇଗଲେ, ଯାହା ହଉ ଆଜି ବହୁତ ଜଣ ଦେଖା ହେଇଛନ୍ତି। ଦେଖନ୍ତୁ, ଏ କଟକ ବୋଧେ?
ଆଜ୍ଞା।
ରେଡ଼ି, ଲୋକାଲ ଟୋକା ପୁରା। ବଢ଼ିଆ। ଖାଇସାରିଲ ନା?
ଆଜ୍ଞା, ବଢିଆ ଭିଡ଼ିଓ ଆପଣ ସବୁବେଳେ ଦେଖୁ।
ସେ ଦେଇ ଦିଅନ୍ତି ପିଆଜ, ବୋଉ ଏଠି ପିଆଜ ଆସୁଛି, ପିଆଜ ସବୁ ଦେଇ ସାରିଲାଣି। ସେ କଞ୍ଚା ପିଆଜ ଖାଏନି ତ। ଆସିଲା, ଥୋଇଦେ, ବାସ୍ ବାସ୍। ବୋଉ ହେଇଗଲା। ଦେଖନ୍ତୁ, ଆସିଲା ଗରମ ଗରମ ଚିକେନ୍। ସେ ଭାଇ ମୋତେ ଚିହ୍ନିଦେଲେ ତ, କହିଲେ ଟିକେ ଗରମ କରି ଆମେ ଦେଉଛୁ। ଦେଖନ୍ତୁ, ଗରମ କରିଦେଲେ। ଏଠି ଚକୁଳି। ଏଇଟା ଦେଖନ୍ତୁ, ଚିକେନ୍ ପତ୍ରପୋଡ଼ା। ଆଜି ଦୁଇଥର ଖାଇବି ପତ୍ରପୋଡ଼ା। ଦେଖିବା ଏଇଟା କେମିତି ହେଇଛି। ଦେଖନ୍ତୁ।
ହବନି ପଛରେ।
ବଢ଼ିଆ ହେଇଛି ମ।
ମାନେ ଏଇଟା ବି ସେଇଭଳିଆ କଷିକିରି କରୁଛନ୍ତି ଆଉ ନା, ଟେଷ୍ଟ ବଢ଼ିଆ ଅଛି। ଗରମ ହେଉଛି ପୁରା ଗରମ। ହଁ, ତୋତେ ଭଲ ଲାଗୁଛି? ମତେ ଭଲ ଲାଗୁଛି, ହଁ।
ଭଲ ହେଇଛି, ମାନେ ଗରମ ହେଇଥିଲେ ମତେ ଟିକେ ଆହୁରି ଭଲ ଲାଗିଥାନ୍ତା।
ଥଣ୍ଡା ହେଇଗଲାଣି ନା?
ଟେଷ୍ଟି।
ତୁ ୱେଟ୍ କଲୁ ନା, କିନ୍ତୁ ଭଲ ଅଛି, ଟେଷ୍ଟ ଭଲ ଅଛି। ଖାଉନୁ, ଖାଉନୁ ଚିକେନ୍ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଆମେ ଦେଖିଛୁ, ଆମେ ଦେଖିଛୁ। ଯେମିତି ବି ହେଇଛି ନା, ବହୁତ ଭଲ ହେଇଛି, ଟେଷ୍ଟ ଭଲ ଅଛି। ଦେଖିବା ଚକୁଳି ସହିତ କେମିତି ହେଇଛି। ଚକୁଳିକୁ ଏଇଟା ଚିକେନ୍ ତରକାରୀ। ଆଉ ଏଇଟା ଗୋଟେ ଚଟଣି ଟାଇପ୍ର ପକେଇକି ପିଆଜ ଦେଇଛନ୍ତି ଆଉ ବଢ଼ିଆ ହେଇଛି ଏଇଟା। ବାଲିଯାତ୍ରା ଆସିବ ମାନେ ଲେଟ୍ ନାଇଟ୍ ଖାଇବାକୁ ପଡ଼ିବ, କାରଣ ବୁଲି ବୁଲିକା ନା ଖାଇବା କଥା ମନେ ପଡ଼ିବନି, ଆଉ ଯେତେବେଳେ ମନେ ପଡ଼ିବ ସେତେବେଳେ ବନ୍ଦ ହେଇଯାଇଥିବ। ସେ ଚକୁଳିକୁ ଏଇଭଳିଆ ଚିକେନଟା ରେଡ଼ି ଲାଗିବ, ମସଲାଦାର, ଟେଷ୍ଟ ଅଛି, ବହୁତ ଟେଷ୍ଟ। ପତ୍ର ଗୁଡ଼ାରେ ଯେଉଁଟା ଟିକେ ତାୱାରେ ଟିକେ ଟିକେ ଲାଗିଯାଇଛି, ସେଇଟା ବେଶୀ ଟେଷ୍ଟ ଲାଗୁଛି ହେଲା। ପତ୍ର ବାସ୍ନାଟା ଆସେ ନା, ସେଇଟା ଅଛି। କରିକି ଭଲ ଲାଗୁଛି ଚିକେନଟା। କ'ଣଟା ଏଇଟା? ଚିକେନ?
ଚିକେନ ପତର।
ଚିକେନ ପତର, ପୋଡ଼ା ନୁହଁ, ଚିକେନ ପତର ଏଇଟା। ଭଲ ଲାଗୁଛି ନା? ହଁ, ସେ ଦେଖିଛନ୍ତି।
ଲାଇକ୍ କରିବା, କମେଣ୍ଟ କରିବା, ସବସ୍କ୍ରାଇବ କରିବା।
ହଉ, କରିଦେବେ ଟିକେ। ଚିକେନ ଚକୁଳି ଦୁଇଟା, ଆଳୁଦମ ଚକୁଳି ଦୁଇଟା, ବାସ୍ ଭାଇ। ହଁ, ପତ୍ରଟା ଗୋଟେ ଭଲ ଅଛି ମାଲପୁଆଟା। ହ୍ୟାଲୋ, ଭଲ ଅଛି ବୋଉ? ଭଲ ଅଛି ବୋଉ? ଏ ଜିନିଷ ଉପରେ ବେଶୀ ଜ୍ଞାନ ନା, ମାଲପୁଆ ସାଧା ଉପରେ ଜିନିଷ। ୟମି। ଜାଣିଥିଲି ତୋତେ ଭଲ ଲାଗିବ ବୋଲି ମାଲପୁଆଟା। ଆଉ ଟିକେ ନେ, ଆଉ ଟିକେ ୟମି ୟମି ଜିନିଷ ନେ। ଭଲ ଅଛି ନା? ପୁରା ସଫିସିଏଣ୍ଟ ପାନ ମଧୁରୀ ପକେଇକି କରୁଛନ୍ତି ନା?
ନଡ଼ିଆ ବି ପଡୁଛି।
ନଡ଼ିଆ
ଆଉ ଦଳା ଦଳା କଣ ଦେଖାଯାଉଛି?
ଏଇଟା ହଁ।
ନଡ଼ିଆ ନା? ବଢ଼ିଆ। ନେ, ଖାଇଦେ, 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 ଖାଇଦେ। ନା, ପାଖକୁ ଯା।
ଆରେ ମୁଁ ପେଟ କାଟିଲେ।
ଆଉ ଟିକେ ମିଠା ଖାଇଦେ। ଚିକେନଟା ଟିକେ ରାଗ ଥିଲା ନା, ସେଇଟା ଲାଷ୍ଟ ଖାଇଦେଲେ ଭଲ ଲାଗେ। ଟାଇମ୍ କେତେ ହେଇଛି କହିଲେ? 12ଟା ହେଇଗଲା। ଆମେ ଆସିଲେ କେତେବେଳେ? 4ଟାରେ। 4ଟାରୁ 12ଟା। ଟାଇମ୍ କେତେବେଳେ ପଳେଇଲା ଜଣା ପଡ଼ିଲାନି।
5ଟା ବାଜିଗଲା।
ହଁ, ପହଞ୍ଚୁଛୁ 5ଟା ହେଇଗଲା ଆଉ।
ଆମେ ସେଇଠି ଘଣ୍ଟାଟେ ଯୋଉ କଲଚରାଲ ପ୍ରୋଗ୍ରାମ ପାଖରେ ବସିଲ ଗଲା ଆଡ଼େ।
ସେଟା ମଜା ଲାଗୁଥିଲା ନା ବସିକି ଦେଖିବା ପାଇଁ। ବୋଉ କହିଲା ଯେ ଦେଇ ପାଇଁ ଟିକେ ଠୁଙ୍କା ପୁରୀ ନେବା ପାଇଁ ହେଲା, ଠୁଙ୍କା ପୁରୀ ଆଉ ତରକାରୀ। ଦେଇ ବାପା, ମୁଁ କହିଲି ରାତି ଅଧରେ କାହିଁ ନେବ ନା, ଟିକେ ନେଇଯିବା ଆଉ ଟେଷ୍ଟ କରିବା ପାଇଁ। ଏଇଟା ଯେଉଁ ଆମର ଇଏ ଚଣା ତରକାରୀଟା ତ, ଆଉ ଛେନା ତରକାରୀ। ଆସ, ଓ ଆସ ଆସ, ଠିକ୍ ଅଛି। ଗୋଟେ ଅଟୋ ନେଇକି ଯିବାକୁ ପଡ଼ିବ ଆଉ। ଆସ ଆସ ଭାଇ, ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବା। ଷ୍ଟାଣ୍ଡ ଯେଉଁ ସେକେଣ୍ଡ ଷ୍ଟାଣ୍ଡଟା। ଏଇଠି ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 12ଟା 15 ହେଇଗଲା, ଦେଖିଲେ ତ। ଦେଖନ୍ତୁ ସବୁ ଫାଙ୍କା, ଖାଲି ଗୋଟିଏ ଅଛି ମୋ ଗାଡ଼ି, ଦୁଇଟା ତିନିଟା ଅଛି ଆଉ ବଗିରା ଏଇଠି। ଆଉ ଯେଉଁ କାରଖାନାରେ ଆମେ ଖାଇଲୁ, ମୁଁ ତ ବହୁତ କଣ୍ଟ୍ରୋଭର୍ସି ଶୁଣିଥିଲି, କିନ୍ତୁ ଖାଇବା ଦେଖିଲି ଯେଉଁ ଫାଷ୍ଟ ଯେଉଁ ଖାଇବାଟା ଖାଇଲି ତ ଛାଡ଼, ଏଠି ଭଲ ଥିଲା ଖାଇବା। 150 ଟଙ୍କା ଲେଖା ଚିକେନ୍ ଚକୁଳି ଆଉ ନେଉଛନ୍ତି କ'ଣ ସେଟା ମାଲପୁଆ ଟିକେ ବଢ଼ିଆ ଲାଗିଲା। ପତ୍ର ବଡ଼ାଟା ବି 150 ଟଙ୍କା, ଟିକେ ଭଲ ଥିଲା। ମାନେ ଅଥେଣ୍ଟିକ୍ ନୁହଁ, କିନ୍ତୁ ଟେଷ୍ଟ ୱାଇଜ୍ ଭଲ ଅଛି ହେଲା। ଆଉ ଗୋଟେ ଜିନିଷ କ'ଣ କହିଲେ, କ'ଣଟା ଏଇଟା, ଆଳୁଦମ, ହଁ 70 ଟଙ୍କା ଆଳୁଦମ ଚକୁଳି ଭଲ ଥିଲା ଖାଇବା, ବହୁତ ଭଲ ଥିଲା, କିଛି ଖରାପ ନଥିଲା, ବୁଝିଗଲା ତ, ସେଇଟା କଥା। ଆଉ ତ ଚାଲନ୍ତୁ, ଆମର ତ ବୁଲା ହେଇଯାଇଛି। ମୁଁ ତାଙ୍କୁ ବାହାରେ ଛାଡ଼ି ଦେଇକି ଆସିଛି। ମୁଁ କହିଲି ଏତେ ବାଟ କାହିଁ ଚାଲି ଚାଲି ଆସିବ, ମୁଁ ଗାଡ଼ିଟା ଯାଇକି ନେଇକି ଆସୁଛି।
ହେଇଗଲେଣି, ନଖରା କ୍ରସ୍ କରିଗଲେଣି। ପରି ଶୋଇଯାଇଛି, ମାମା ବି ଶୋଇପଡ଼ିଛି, ବୋଉ ବୋଧେ ବି ଶୋଇପଡ଼ିଲା। ବୋଉ ଶୋଇପଡ଼ିଲା ନା କ'ଣ? ବୋଉ ଅନେଇଛି, ରିଆଡ଼ି ଘୁମଉଛି ସାଇଡ଼୍ରେ ଆଉ।
ସମସ୍ତେ ଘୁମା ଘୁମି ଚାଲିଛି।
ଭଲ ଲାଗିଲା ବୁଲିକି। ଆପଣମାନେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ, ଏନ୍ଜୟ କରନ୍ତୁ। ହଁ, ଆଉ ବାକି ରହିଲା କିଛି କିଛିଟା ଜାଗା ଭଲ ଖାଇବା ମିଳୁଛି, କିଛି କିଛି ଜାଗା ଖରାପ ଖାଇବା ମିଳୁଛି। ମନ ଇଚ୍ଛା ଦେଉଛନ୍ତି, ପଇସା ପୁରା ଥାଏ। ତ ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ। ଆକ୍ଚୁଆଲି ବହୁତ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି ଭାଇ, ସକାଳୁ ରେଷ୍ଟ ନାହିଁ ହେଲା। ଆଉ ଗୋଟେ ଜିନିଷ ମନ ଦୁଃଖ ଅଛି କ'ଣ କି, ଡ୍ରୋନ୍ ସଟ୍ଟା ଟିକେ ନେଇଥିଲେ ଭଲ ହେଇଥାନ୍ତା, ନେଇପାରିଲିନି, ଚଳିବ। ଆଉ ବାକି ବହୁତ ଜାଗା ଅଛି କଭର ମାନେ ବୁଲିବା ପାଇଁ, ବୁଝିଗଲେ ତ? ବହୁତ ଜାଗା ଅଛି, ସେ ଗୋଟେ ଦିନ ନୁହଁ। ଆଉ ଯେଉଁମାନେ କଟକରେ ଅଛନ୍ତି, ସେମାନଙ୍କ ପୁରା ମଉଜ। ସେ ଭାଇ ଆରାମସେ ଆସନ୍ତି, ବୁଲାବୁଲି କରି ଯାଉଛନ୍ତି ହେଲା। ବହୁତ ଦୂରରୁ ଆଜି ଭାଇ ବନ୍ଧୁମାନେ ସବୁ ଆସିଥିଲେ, ଦେଖାହେଲେ, ବହୁତ ଖୁସି ଲାଗିଲା। ବହୁତ ଲୋକ ଦେଖାହେଲେ। କ୍ୟାମେରା ତ କିଛି ଜଣ ଥିଲେ, ଆଉ ଅଫ୍ କ୍ୟାମେରା ବହୁତ ଜଣ ଦେଖାଇଛନ୍ତି, ବହୁତ ଜଣ ଦେଖାଇଛନ୍ତି ହେଲା। ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୁଁ ଜାଣିପାରେନି ନା, କିନ୍ତୁ ଆଜି ଫେସ୍ ଟୁ ଫେସ୍ ଦେଖା ଗୋଟେ ଖୁସି ଲାଗେ, ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସପୋର୍ଟ କରିଥିବାରୁ। ଚାଲନ୍ତୁ, ଆଜି ଏ ଭିଡ଼ିଓ ଏତିକି, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।